ଗାଇସ୍, ମୁଇଁ ହଉଛେ ସରୋଜ ପୂଜାରୀ, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସମ୍ବଲପୁରିଆ କାହ୍ନାକେ। ତ ଭିଡ଼ିଓକେ ଷ୍ଟାର୍ଟ କରବା ଆଗରୁ ମୁଇଁ ଏନ୍ତା କହେସି, ଆପଣମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ପ୍ୟାର, ଆଉ ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଆଜି ହଉଛେ ଧନୁଯାତ୍ରାର 9 ନମ୍ବର ଦିନ। ଆମେ ପଲେଇ ଆଇଛୁଁ ଗୋପପୁରକେ। ସେନୁ କାଲି ଦେଖିଥିଲା ଆମେ ଭିଡ଼ିଓରେ ଯେ ଅକ୍ରୁର ମହାରାଜ ଆଇଥିଲେ ଆଉ କୃଷ୍ଣଙ୍କୁ ଦର୍ଶନ କଲେ। ତ ଆଜି ଯେ କଂସର ତାମାନେ ଆଦେଶ ମତେ ଆଇଛନ୍, ତାକର ମା ବାପାନୁ ପରମିସନ୍ ନେବେ ଆଜି। ଆଉ ଗୋପପୁରରେ ତାକୁ କେନ୍ତା କରି ସ୍ୱାଗତ କରାହଉଛେ, ତାପରେ ଗୋପୀମାନେ ଅଟକାବେ କୃଷ୍ଣ ଗଲା ବେଲେ, ତ ସବୁ ଜିନିଷ ଦେଖମା, ଭିଡ଼ିଓରେ ଜୁଡ଼ି ରହିବେ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା କହିଦଉଛେ ଯେ ମୁଇଁ ଧନୁଯାତ୍ରାର ସବୁ ଭିଡ଼ିଓ ବନେଇଛେଁ, ତ ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେମି, ଡେ 1, ଡେ 2, ଡେ 3 କରି କରି ସବୁ ଜିନିଷ ପାଇପାରବେ। ତାର ଭିଡ଼ିଓ ମାନଙ୍କର ବି ଲିଙ୍କ୍ ଦେଇଦେମି। ଆଉ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲ୍ ସମ୍ବଲପୁରିଆ କାହ୍ନାକେ, ଆଉ ସେୟାର କରବା ନାଇଁ ଭୁଲବେ। ତ ଏତକା କିଛି ଟାଇମ୍ ୱେଷ୍ଟ ନାଇଁ କରି ଭିଡ଼ିଓକେ ଷ୍ଟାର୍ଟ କରୁଁ, ଦେଖୁନ୍। ଆମେ ଏখানে ଗୋପପୁରକେ ପଲେଇ ଆଇଲୁନ, ମୋର୍ ସାଙ୍ଗେ ସନ୍ଧ୍ୟା ମା ଆଉ ଏଇଟା ରିମା, ଦେଖିଥିବେ ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ତାର ଯାତ୍ରା। ଏଇଟା ଦେଖିପାରୁଛ, ଏନ୍ତା ମାହୋଲ ଅଛେ, ବ୍ୟାକଗ୍ରାଉଣ୍ଡ ଦେଖିପାରୁଛ କେନ୍ତା କେନ୍ତା ଅଛେ, ସବୁ ଜିନିଷ ଦେଖମା। ଗୋପପୁର ଯେନ୍ଟା କି ଅମାପାଲିରେ ଅଛେ, ବହୁତ ହି ସୁନ୍ଦର ସୁନ୍ଦର ରଙ୍ଗୋଲି ମାନେ ଘର ଦୁଆର ବାଟେ କଟା ହେଇଛେ ଆଉ ବହୁତ କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛେ ଦେଖି ପାରୁଛନ୍। ଗୋପପୁର ପୁରା ଦୁଲକି ଯାଉଛେ ଅକ୍ରୁର, ତାରପରେ ଆମର କୃଷ୍ଣ ବଳରାମର ସ୍ୱାଗତ ଲାଗି ଆଜି ସେମାନେ ମୁକୁଟ ପରିଧାନ କଲେ। ସବୁ ଜିନିଷ ଦେଖମା। ଏ ଦେଖୁନ୍ କେତେ ସୁନ୍ଦର ରଙ୍ଗୋଲି ହେଇଛେ। ଏଇନେ ଅମାପାଲି ଗାଁ ଭିତରେ ଦେଖୁଛନ୍ କେନ୍ତା କେନ୍ତା ପ୍ରସ୍ତୁତି ଚାଲିଛେ। ଚାଲୁନ୍ ମୋର୍ ସାଙ୍ଗେ ଦେଖମା ସବୁ ଜିନିଷ। ଦେଖିପାରୁଛନ୍, ଗୋପୀମାନେ ପୁରା ସ୍ୱାଗତ କରବାର୍ ଲାଗି ରେଡି ଅଛନ୍ ଆଉ ବହୁତ ହି ବଢ଼ିଆ ଭାବରେ ନୃତ୍ୟ ପରିଦର୍ଶନ ତାଙ୍କର ଚାଲିଛେ। ଆଜି କୃଷ୍ଣ ବଳରାମ ତାଙ୍କର ମୁକୁଟ ପରିଧାନ କରିଛନ୍ ଆଉ ବଳରାମ ହାତେ ନଙ୍ଗଲ ଦେଖି ପାରୁଛନ୍ ଆଉ ତାକୁ ବହୁତ ଧୁମଧାମରେ ଗୋପପୁରରେ ସ୍ୱାଗତ କରାହଉଛି। ଜୟ। ଦେଖୁନ୍, ଇହାନି ମୋର୍ ସାଙ୍ଗେ ଅଛନ୍ ସ୍ନିଗ୍ଧା ମିଶ୍ର, ଯିଏକି ବରଗଡ଼ର ଆନ୍। ଆଜି ଗୋପପୁରକେ ଦେଖି ଆଇଛନ୍, ହେଲେ ଆପଣଙ୍କୁ କେନ୍ତା ଲାଗୁଛେ ବରଗଡ଼ର କଲଚର ସଂସ୍କୃତିଟା?
ମତେ ବହୁତ ଭଲ୍ ଲାଗୁଛି। ମୁଇଁ 2-3 ଦିନ ହେଲା ଗୋପପୁରକେ ଆସୁଛେ, ସବୁ ଦେଖୁଛେ। ଆଜି ତ କୃଷ୍ଣ ଭଗବାନଙ୍କର ଗୋଠ ବୁଲୁଥିଲେ, ତାପରେ ଆଉ ଦିନେ ବି ଆସିଥିଲି ଯେନ୍ ଦିନ ସବୁ କାର୍ଯ୍ୟକ୍ରମ ମାନେ ହଉଥିଲା ଗୋପପୁରରେ, ଯେନ୍ଟାକି ମତେ ବହୁତ ଭଲ୍ ଲାଗୁଛି। ଆଉ ଆମକୁ ଏନ୍ତା ଲାଗୁଛି ଯେନ୍ତା ଆମେ ଫିର୍ ସେ ଦ୍ୱାପର ଯୁଗକୁ ଯାଇକିନା ଶ୍ରୀକୃଷ୍ଣଙ୍କୁ ଦେଖିପାରୁଛୁ।
Thank you. ଇ ଜାଗାନୁ ଇହାନି ମହାପ୍ରଭୁ କୃଷ୍ଣ ବଳରାମ ଅକ୍ରୁର ସାଙ୍ଗେ ଆସବେ ଆଉ ତାକର ବାପା ମାନୁ ପରମିଶନ ନେବେ। ନନ୍ଦ ମହାରାଜ ଆସି ଯାଇଛନ୍।
ନନ୍ଦ ମହାରାଜ ସାଙ୍ଗେ ସାଙ୍ଗେ ଯଶୋଦା ମାତା ବି ଇହାଚିନି ପଲେଇ ଆଇଲେନ। ଭିଡ଼ ଦେଖିପାରୁଛନ୍, ବହୁତ ମାତ୍ରାରେ ଲୋକ ଦେଖବାର୍ ଲାଗି ଆଇଛନ୍। କାଁ ଲାଗି ଆଜି ଶ୍ରୀକୃଷ୍ଣ ବଳରାମଙ୍କ ଲାଷ୍ଟ ଦିନ, ଅନ୍ତିମ ଦିନ। ତ ଇହାନି ଯିବେ ବରଗଡ଼, ଯେନକି ତାଙ୍କର ମାମୁଁ ଅକ୍ରୁର ହାତେ ଡକେଇ ପଠେଇନ୍ ଧନୁଯାତ୍ରା କରୁଛନ୍ ଯେ।
ଅଙ୍କଲ, ଟିକେ ତମକୁ ଟିକେ ଅଙ୍କଲ।
ସନ୍ଧ୍ୟା ହେଲାନ ପ୍ରାୟ, ଫେରିବାରେ ବିଳମ୍ବ ହେଲାଣି। ତଥାପି ଆମ କୃଷ୍ଣ ଯିଏ ଆମର ଜୀବନ ସେ ନିଶ୍ଚିତ ଭାବରେ ଫେରିବ। ବିବ୍ରତ ହୁଅ ନାହିଁ, ଅଧୀର ହୁଅ ନାହିଁ। ଆମେ କଦାପି ଛାଡ଼ିବାନି ଆମର ସେଇ ଜୀବନ କୃଷ୍ଣ ବଳରାମ ଅକ୍ରୁର ସାଥିରେ। ସେ ଯାହା ଦଣ୍ଡ ଦଉ ପଛେ, କିନ୍ତୁ ଗୋପପତି ନନ୍ଦ କେବେ ହେଲେ ଛାଡ଼ିବେନି ମୋ ପୁତ୍ର ଦ୍ୱୟକୁ। ଅଧୀର ହୁଅ ନା, ଧୈର୍ଯ୍ୟ ଧର, ଶାନ୍ତ ହୁଅ ରାଣୀ, ଶାନ୍ତ ହୁଅ।
ଯଶୋଦା ମାତା ଇହାନି ଚିନ୍ତାରେ ଅଛନ୍ ଯେ ଅକ୍ରୁର ଆସିଛନ୍ ବେଲେ ସେମାନଙ୍କୁ ନେଇଯିବେ ବୋଲିକରି। ତ ନନ୍ଦ ମହାରାଜା ଏଟା ବୁଝଉଛନ୍ ତାହାକୁ, କିଛି ବି ନାଇଁ ହୁଏ ବୋଲିକରି।
ନା ଯଶୋବତୀ ରାଣୀ, ଅସମ୍ଭବ ନୁହେଁ ଯେ ଅଘଟଣ ଘଟିବ, କାରଣ ଆଜି ପ୍ରାତଃରୁ ମୋ ଡାହାଣ ଚକ୍ଷୁ ଯେ ଡେଉଁଛି, ତେଣୁ ମୁଁ କିଛି ବିପଦ ଆଶଙ୍କା କରୁଛି। ତଥାପି ସେହି ପରମେଶ୍ୱରଙ୍କୁ ଆମେ ଡାକିବା, ଯିଏକି ତାଙ୍କୁ ଏତେ ମହା ମହା ବିପଦରୁ ରକ୍ଷା କରିଛନ୍ତି। ଏହି ଅଘଟଣ ମଧ୍ୟ ଆମକୁ ସେ ନିଶ୍ଚିତ ଭାବେ ରକ୍ଷା କରିବେ। ଅଧୀର ହୁଅ ନା, ନିଶ୍ଚିତ ଭାବରେ ସେ ଆମ ପୁତ୍ରକୁ ଆମ କୋଳକୁ ଫେରାଇ ଦେବେ। କିନ୍ତୁ ଆମେ କଦାପି ଛାଡ଼ିବାନି ଅକ୍ରୁର ସାଥିରେ ଆମ ବେଣୀକୁମରଙ୍କୁ ସେଇ ମଥୁରାପୁରକୁ। ଆମ ପୁତ୍ରକୁ ସୁରକ୍ଷା ଦେଇ ଆମ ଏହି ମନ୍ଦିରକୁ ନନ୍ଦ ମନ୍ଦିର ବ୍ୟବସ୍ଥା।
ବେସିକାଲି ଇ ଜାଗାନୁ ଯଶୋଦା ମାତା କହୁଛନ୍ କି କୃଷ୍ଣକେ ନାଇଁ ଯିବାର୍ ଲାଗି, ବଟ୍ କୃଷ୍ଣ ମହାପ୍ରଭୁ କହୁଛନ୍ ମୋର୍ ମାମୁଁ ଡାକିଛନ୍ ଯେ 4 ଦିନ ଲାଗି ଧନୁଯାତ୍ରା କରିଛନ୍, ତ ମୁଇଁ ଯିମି ବୋଲିକରି ଜିଦ୍ଦି କରୁଛନ୍।
ଧନ୍ୟ ଏହି ଗୋପପୁର, ଧନ୍ୟ ବ୍ରଜପୁରବାସୀ, ଧନ୍ୟ ହେ ଯଶୋଦେ, ଧନ୍ୟ ତୁମ ବାତ୍ସଲ୍ୟ ମମତା।
ମତେ କିଛି ହବ ନାହିଁ ମା, ଭଲି ଭାଇ ତ କାନ୍ଦୁଛନ୍ତି, ଆମେ ଯିବୁ ମା।
ତୁ ଜାଣିନୁ, ବାୟୁ ବିନା ମନୁଷ୍ୟ ଯେପରି ବଞ୍ଚି ପାରେ ନା, ଜଳ ବିନା ମତ୍ସ୍ୟ ଯେପରି ବଞ୍ଚି ପାରେ ନା, ଠିକ ସେହିପରି ତୋ ବିନା ମୁଁ କେମିତି ବଞ୍ଚିବି ରେ ବାପା? ତୁ ମନେ ବଳା।
ନା ମା, ମାତ୍ର 4 ଦିନ, ମାତ୍ର 4 ଦିନରେ ମୁଁ ମଥୁରାରୁ ଗୋପପୁର ଫେରି ଆସିବି ମା।
ମଥୁରାରୁ ଗୋପପୁର? ତୁ ଜାଣିନୁ ବାପା, ସେ କଂସାସୁର କେତେ କପଟି ଛଳନା ବଳରେ କରିଛି ଏହି ଧନୁଯାତ୍ରା ମହୋତ୍ସବ। ନା ବାପା, ତୁ ଜାଣିନୁ, ତୁ ମନ ବଳାନା, ତୁ ଜାଣିଛୁ ନା।
କେମିତି କରିବୁ ରେ ବାପା ସେଠି?
କଂସଙ୍କର ଆମ ମାମୁଁ ମା ଆମକୁ କଣ କିଛି କରିବ? ମା, ଆମେ ଯିବୁ, ଆମେ ଯିବୁ।
ଦେଖି ତୋ ନିଜ ଛାଇ।
ସେ ମଧୁପୁରକୁ ମୋ ସହୋଦର ସହୋଦର ହୋଇ ଏପରି ହଟ କରନା ଅକ୍ରୁର।
ତୁ ପରା ମୋ କଥା ମାନୁ, ମୋ ସବୁ କଥା ମାନୁ। ଏମିତି ଅଝଟ
ରାମକୃଷ୍ଣ।
ନା, ଆମେ ଯିବୁ।
ଦେଖିପାରିଲେ କେନ୍ତା ଯଶୋଦା ମାତା କୃଷ୍ଣ ବଳରାମକୁ ଅଟକଉଥିଲେ, ବଟ୍ ଅକ୍ରୁର ତାକୁ ଧରିକରି ପଲେଇ ଆସିଛନ୍। ଆଉ ଏଇଟା ମଥୁରା ଅଭିମୁଖେ ଯାତ୍ରା କରୁଛନ୍। ତାଙ୍କ ରଥରେ ସବାର ହେଇକରି ଇହାଚିନି ଯିବେ।
ଏବଂ ଯେତେବେଳେ ମୁଁ ପୂର୍ବରୁ ମଧ୍ୟ କହିଥିଲି, ଏହି ଅଞ୍ଚଳ
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଏଇ ଭିଡ଼ିଓରେ ଆମେ ଦେଖବାର୍କେ ପାଇଲା ଯେ ଆମେ ଗୋପପୁରକେ ଗଲା ଆଉ ସେନୁ କେନ୍ତା କରି ଅକ୍ରୁର ଆଉ ଆମର କୃଷ୍ଣ ବଳରାମ ମହାପ୍ରଭୁଙ୍କର ସ୍ୱାଗତ କରୁଛନ୍, ସେ ଜିନିଷ ମାନେ ଦେଖି ପାରିଲା। ତାର ସାଙ୍ଗେ ସାଙ୍ଗେ ଆମେ କେନ୍ତା ରଙ୍ଗୋଲି ମାନେ ହେଇଛେ, କେନ୍ତା ଗୋପପୁରକେ ସଜା ହେଇଛେ ସେଟା ଦେଖିଲା। ତାପରେ କୃଷ୍ଣ ବଳରାମଙ୍କର ବାପା ମାଙ୍କରନୁ ପରମିସନ୍ ନିଆଗଲା, ଅକ୍ରୁର ଦେଖିଲେ ସେ ଜିନିଷ ମାନେ। ତାପରେ ଇହାଚିନି କୃଷ୍ଣ ବଳରାମକୁ ଧରିକରି ସେ ଧନୁଯାତ୍ରା ଦେଖାବାର୍ ଲାଗି ତାଙ୍କର ମାମୁଁ ଦ୍ୱାରା ଏନ୍ଟା କଂସ ମହାରାଜ ଦ୍ୱାରା ଆୟୋଜନ ହେଇଛେ। ସେ ବରଗଡ଼ ଅଭିମୁଖେ ଇହାଚିନି ଯାତ୍ରା କରୁଛନ୍। ତ ନେକ୍ସଟ ଭିଡ଼ିଓରେ ଦେଖମା ଯେ ଗୋପୀମାନେ କେନ୍ତା ଅଟକଉଛନ୍ ତାହାକୁ ବାଟେ ଆଉ କେନ୍ତା କେନ୍ତା ହଉଛେ। ସେ ଦୃଶ୍ୟଟା ବହୁତ ହି ଭାବୁକପୂର୍ଣ୍ଣ ଥିଲା। ଜହ ୱେଟ୍ କରବାର୍ ଲାଗି ପଡ଼େ, ସାଙ୍ଗେ ସାଙ୍ଗେ ସେ ଭିଡ଼ିଓଟା ବି ଆସିବା, ଦେଖି ପକାବେ। ଆଉ ଯଦି ଭିଡ଼ିଓ ଭଲ ଲାଗବା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ସମ୍ବଲପୁରିଆ କାହ୍ନାକେ, ଆଉ ସେୟାର କରବାର୍ ନା ଭୁଲବେ। ତ ଭିଡ଼ିଓ ନେଇକରି ଫେର୍ ଆସୁଛେଁ, ତବ ତକ୍ ସବେ ଖୁସିରେ ଥାଉନ୍, ଧନୁଯାତ୍ରାକେ ଦେଖୁଥାଉନ୍। ତବ ତକ୍ tata, bye bye, see you all.